ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ପାସ୍ ହାର କମିବା ନେଇ ଚାଲିଲା ତର୍ଜମା, ଫୋକସ୍ରେ ରହିଲେ ଟପର। ତେବେ ଏସବୁ ଭିତରେ ମାଲକାନଗିରି ଜିଲ୍ଲାକୁ ନେଇ ବି ହୋଇଛି ଚର୍ଚ୍ଚା, କାରଣ ବଣ୍ଡା ଜନଜାତିର ଦୁଇ ଭଉଣୀ ମ୍ୟାଟ୍ରିକ୍ ପାସ୍ ପରେ ପଢ଼ିବାକୁ କିଭଳି କସରତ କରୁଛନ୍ତି ତାକୁ ନେଇ ସବୁଠି ଚର୍ଚ୍ଚା। ଦେଖିବା ଏ ରିପୋର୍ଟ।
ଆଇନା ଦେଖି ସଜେଇ ହେଉଛି ଶାନ୍ତି। ଖାଲି ସଜେଇ ହେଉନି, ଜୀବନ ସଜାଡ଼ିବାକୁ କରିଛି ପଣ। ଶାନ୍ତି କହିଛି ପାଠ ପଢ଼ିବ ଆଉ ଚାକିରି କରି ପରିବାରର ଦୁଃଖ ଦୂର କରିବ। ବଣ୍ଡା ଜନଜାତିର ଏ ଝିଅ ଭିତରେ ପଢ଼ିବାର ଯେଉଁ ଝୁଙ୍କ ଭରିଛି ତାହା ଆଖି ଖୋଲି ଦେଇଛି ରାଜ୍ୟ ସରକାରଙ୍କର। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଥିବା ବନ୍ଧଗୁଡ଼ା ଗାଁ ସନିଆ ଧାଙ୍ଗଡ଼ା ମାଝୀଙ୍କ ଚାରି ଝିଅଙ୍କ ଭିତରେ ତୃତୀୟ ଝିଅ ଶାନ୍ତି। ଏବର୍ଷ ମ୍ୟାଟ୍ରିକ୍ ପାସ୍ କରିଛି ଶାନ୍ତି ଆଉ ଜିଦ୍ ଧରିଛି ମୂଲ ମଜୁରୀ କରି ପଇସା ଆଣିବ ପଛେ ଯୁକ୍ତ ଦୁଇ ନିଶ୍ଚୟ ପଢ଼ିବ।
ସାର୍, ବହୁତ ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ, ସେମିତି ପାଇଁ କହୁଛି ମୋର ପରିବାକୁ କିଏ ବି ନ ପଢ଼ିଲେ ବି ମୁଁ ପଢ଼ିକି ଯେମିତି ହେଲେ ବି କ'ଣ ବି କରିକି ଦେଖାଇବି ଭାବିଛି। ପଇସା ସେତିକି ଏମିତି ଖର୍ଚ୍ଚ କରିବା ପାଇଁ ପାରିବିନି, ଡ୍ରେସ୍ ସିଲାଇବା ପାଇଁ କି ସ୍କୁଲ ଯିବା ପାଇଁ ସେତିକି ପଇସା ମୁଁ କରିପାରିବିନି, ମୋ ବାପା ମା ବି ଦେଇପାରିବନି। ସେମିତି ପାଇଁ ଏମିତି ସରକାର ଗୋଟେ ସ୍କୁଲ ମୋତେ ଦିଅନ୍ତୁ, ମୁଁ ସ୍କୁଲ ସେଠି ଯାଇକି ମୁଁ ରହିବା ପାଇଁ ଇଚ୍ଛା ହେଉଛି।
ଯୋଜନା ଉପରେ ଯୋଜନା ଗଢ଼ୁଛି, ହେଲେ ସେହି ସବୁ ଯୋଜନାରୁ ବାଦ୍ ପଡ଼ୁଛନ୍ତି ଏହି ଯନ୍ତ୍ରଣାରେ ଦିନ କାଟୁଥିବା ଏହି ବଣ୍ଡା ଜନଜାତି। ତେବେ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ସେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ କଣ୍ଠାବୋଧ ହେଉଛନ୍ତି। ତେବେ କିଭଳି ଭାବେ ଏମାନଙ୍କ ପାଖରେ ଏହି ସରକାରୀ ସହାୟତା ପହଞ୍ଚି ପାରିବ ଏହି ବଣ୍ଡାଘାଟିରେ, ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱର କିସ୍ ଆଦିବାସୀ ବିଦ୍ୟାଳୟରୁ ମ୍ୟାଟ୍ରିକ୍ରେ ଉତ୍ତୀର୍ଣ୍ଣ ହୋଇଛି ଶାନ୍ତି। ଆଉ ବଡ଼ ଭଉଣୀ ମଙ୍ଗୁଳି ଗତବର୍ଷ ମାଥିଲି ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଛି, କିନ୍ତୁ ପଇସା ଅଭାବରୁ ମଙ୍ଗୁଳି ଯୁକ୍ତ ଦୁଇ ପଢ଼ିପାରିନି। ବୃଦ୍ଧ ବାପା ମା ମୂଲ ମଜୁରୀ କରିବାକୁ ବି ଅକ୍ଷମ। ବାପା ମାଙ୍କୁ କାମଦାମରେ ସାହାଯ୍ୟ କରୁଛନ୍ତି ଦୁଇ ଭଉଣୀ ଶାନ୍ତି ଓ ମଙ୍ଗୁଳି। ଏବେ ସ୍ଥିର କରିଛନ୍ତି ଗାଁ ଆଖପାଖରେ ମୂଲ ମଜୁରୀ କରି ପଇସା ଆଣିବେ ଆଉ ସେ ସାଇତା ଅର୍ଥରେ କଲେଜରେ ନାଁ ଲେଖାଇବେ।
ପଇସା ହେବା ପାଇଁ ପାଠ ଛାଡ଼ି ଦେଇଛି ମୁଁ। ଆଉ ଫାର୍ଷ୍ଟ ଇୟର୍ ପଢ଼ିକି ସେକେଣ୍ଡ ଇୟର୍ ପଢ଼ିଲା ବେଳେ ବି ମୋର ହଷ୍ଟେଲ ଜଏନିଂ ଥିଲା 6500 ଥିଲାରୁ ମୁଁ ପଢ଼ିନି। ଆଉ କଲେଜ ପାଇଁ 3500 ଥିଲା, ସେଟା ସେଥିପାଇଁ ସେ ଫିସ୍ ଯାକ ବାନ୍ଧିବା ପାଇଁ ପଇସା ନଥିବାରୁ ମୁଁ ପାଠ ଛାଡ଼ି ଦେଇଛି। ସରକାର ସହଯୋଗ କରିବ ବୋଲି ମୋର ଆଶା ଅଛି। ଆଉ ଦୁଇ ଭଉଣୀ ତ ଘରେ ରହିକି ନହେଲେ ଇଏ ଚାଷବାସ କରିକି ମା ବାପା ସହିତ ମିଶିକି ଖାଇବୁ।
ଏଇଠି ତ ଜାଣିଛନ୍ତି ଆପଣ, ବହୁତ ଗରିବ ଅଛନ୍ତି ସମସ୍ତେ, ପ୍ରାୟତଃ ଏମିତି ବି ଅଛନ୍ତି ମା ବାପା ବି ନାହାନ୍ତି। ତ ଏମିତି ପିଲା ବି ଅଛନ୍ତି କି ତାଙ୍କେ ଭାଇ ଉପରେ ହଉ କି ଭଉଣୀ ଉପରେ ଏମିତି ଡିପେଣ୍ଡ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ବିଡ଼ିଓଙ୍କୁ ଜଣେଇବୁ ଆଉ କଲେକ୍ଟର ସାର୍ଙ୍କୁ ବି ଜଣେଇବୁ ଆମେ, ତ ଯାହା ସୁବିଧା ହେବ ଆମେ କରିବୁ। ଆଉ
ମାଲକାନଗିରି ଜିଲ୍ଲାର ସବୁଠୁ ଅନୁନ୍ନତ ଓ ଅବିକଶିତ ଅଞ୍ଚଳ ବଣ୍ଡାଘାଟି। ଏଠି ଯୋଗାଯୋଗ ବିକାଶ ବାଟରେ ପ୍ରମୁଖ ପ୍ରତିବନ୍ଧକ। ଏଭଳି ଏକ ଅନ୍ଧାରୀ ମୂଲକରେ ଶିକ୍ଷାର ଆଲୁଅ ଯେମିତି ବିଛେଇ ହେବା କଥା ତାହା ହୋଇନାହିଁ। ଶାନ୍ତି ଓ ମଙ୍ଗୁଳିଙ୍କ କାହାଣୀ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଅନ୍ତତଃ ଏକଥା ଚିନ୍ତା କରିବେ ନିଶ୍ଚୟ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।